ଆମର ସାଂସଦଙ୍କ ପ୍ରତିନିଧି, ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଏବଂ ବୈଦ୍ୟୁତିକ ସାମ୍ବାଦିକ ସଂଘ ରେଙ୍ଗାଲିର ସମସ୍ତ କର୍ମକର୍ତ୍ତାଗଣ, ଅନେକ ବକ୍ତବ୍ୟ ହେଇ ସାରିଲାନ। ବିଶେଷ କରି ଆମ ରମା ଭାଇ ଯେନ ଭାଷଣ ଦେବେ, ସେନ ଆମେ ଆଉ ଭାଷଣ ଦେବାର ବିଶେଷ ଆବଶ୍ୟକତା ନାଇଁନ। ମୁଇଁ ଆଜି ରେଙ୍ଗାଲି ତରଫରୁ ମୁଇଁ ବି ନିଶ୍ଚିତ ଭାବରେ କହିମି ଯେ ଉତ୍କଳୀୟ ଫାଉଣ୍ଡେସନର ଯେନ୍ ସଭାପତି ଏବଂ ତାଙ୍କ ଟିମ୍, ସେମାନେ ମଧ୍ୟ ଜଣେ କରୋନା ଯୋଦ୍ଧା। ତାଙ୍କୁ ବି ମୁଇଁ ରେଙ୍ଗାଲି ତରଫରୁ ଯେ ଆଜି ଏ କରୋନା ସାରା ବିଶ୍ୱରେ କେମିତି ପ୍ରକାର ଭାବରେ ମହାମାରୀ ରୂପରେ ଆସିଛି।
ରେଙ୍ଗାଲି ସାଥୀ ସନାତନ ସାହୁ।
ମଝାତି ରହିବ, ହଁ।
ମିନି ପଣ୍ଡା ମୋର Dear
foundation India ତରଫରୁ ଆଜି ଏ ଜାଗାରେ ରେଙ୍ଗାଲିରେ ଆମର ରେଙ୍ଗାଲି ବ୍ଲକ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି ଏବଂ ଅନ୍ୟାନ୍ୟ ଯେଉଁମାନେ କରୋନା ଯୁଦ୍ଧରେ ସଂଗ୍ରାମ କରିଛନ୍ତି ଏବଂ ଲୋକଙ୍କ ସେବା କରିଛନ୍ତି, ସେଭଳିଆ କରୋନା ଯୋଦ୍ଧାମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ କରିଥିଲେ। ନିଶ୍ଚିତ ଭାବରେ ଉତ୍କଳୀୟ ଫାଉଣ୍ଡେସନ ପ୍ରଶଂସନୀୟ, ଏ କାର୍ଯ୍ୟ ପ୍ରଶଂସନୀୟ ଏବଂ ନିଶ୍ଚିତ ଭାବରେ ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେଉଁ କରୋନା ଯୋଦ୍ଧାମାନେ ତାଙ୍କ କାମ ଜାରି ରଖିଛନ୍ତି, କାରଣ କରୋନା ସରିନାହିଁ, ଆହୁରି ଲଢ଼େଇ ଅଛି, ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ।
ଯୋଦ୍ଧାମାନଙ୍କୁ ସମ୍ମାନିତ କରାଗଲା। 35 ଜଣଙ୍କୁ ସମ୍ମାନିତ କରାଗଲା। ଆମର ସ୍ୱାସ୍ଥ୍ୟ କ୍ଷେତ୍ରରୁ, ଅଙ୍ଗନବାଡ଼ି କ୍ଷେତ୍ରରୁ, ଆଶାକର୍ମୀ କ୍ଷେତ୍ରରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଆମର ଜେନେରାଲ ପ୍ରଶାସନ ପକ୍ଷରୁ ମିଶିକି ସମସ୍ତ 35 ଜଣଙ୍କୁ ଆଜି ଆମେ ସମ୍ମାନିତ କରିଛୁ।
ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଓଡ଼ିଆ ଜାତିର ମୂଳମନ୍ତ୍ର ହେଲା ମାନବ ସେବା ହିଁ ମାଧବ ସେବା। ଏବଂ ଏ କରୋନା ଯୋଦ୍ଧା ତାଙ୍କର ସାହସ ପ୍ରଦର୍ଶନ କରି ଯେଉଁ ବାର୍ତ୍ତା ପହଞ୍ଚଉଛନ୍ତି, ସେଟା ଜନସାଧାରଣଙ୍କ ନିଶ୍ଚିନ୍ତ ରୂପରେ କାମରେ ଆସିବ। ଏବଂ ସେତିକି ନୁହଁ, ଆଜି ପର୍ଯ୍ୟନ୍ତ ଯଦି ସମ୍ବଲପୁର ଜିଲ୍ଲାର କିଛି ଅଂଶ ଗ୍ରୀନ୍ ଜୋନ୍ରେ ଅଛି, ଏହାର ଶ୍ରେୟ ଏ କରୋନା ଯୋଦ୍ଧାମାନଙ୍କ ପାଇଁ ହିଁ, ଯୋଦ୍ଧାମାନଙ୍କୁ ହିଁ ଯିବ। ଆଉ ୟାଙ୍କର ଏଇ ଯେଉଁ ସେବା ମନୋଭାବ ଏବଂ ଗାଁ ଗାଁ ଘର ଘର ବୁଲି ଯେଉଁ ସଚେତନତା ଦେଉଛନ୍ତି, ତା ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଇ ଯୁଦ୍ଧରେ ଆମର ରକ୍ଷକ ହେଇ ମାନେ ସାମ୍ନାକୁ ଆସିବେ।
ହେଉଛି ଓଡ଼ିଶା ତଥା ଭାରତୀୟ ଅବହେଳିତମାନଙ୍କର ସ୍ୱର ଓ ଯେଉଁମାନେ ଅବହେଳିତ ଅଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ଉତ୍କଳୀୟ ଫାଉଣ୍ଡେସନର ମୂଳ କାର୍ଯ୍ୟ। ବର୍ତ୍ତମାନ କ୍ଷେତ୍ରରେ ଯେଉଁମାନେ ମାନବାଧିକାର ଅଧିକାର କ୍ଷୁଣ୍ଣ ହେଉଛି, ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ସଂଗଠନ ମାଗଣାରେ ଆଇନ।